ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଲେପ୍ରୋସି ଡେରାରେ ରହୁଥିବା ଦୁଇ ଜଣ କୁଷ୍ଠରୋଗୀ ସରକାରଙ୍କ ପାଖରୁ ଚାଉଳ ପାଉନାହାନ୍ତି। ଏନେଇ ସେମାନେ ପ୍ରଶାସନ ପାଖରେ ବହୁତ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ସେମାନେ ଆଗରୁ ଗାଁ ଗାଁ ଯାଇ ଭିକ୍ଷା କରି ତାଙ୍କ ପେଟ ପାଟଣା କରୁଥିଲେ। ଏବେ କରୋନା ମହାମାରୀ ପାଇଁ ସେମାନେ ଭିକ୍ଷା ମାଗି ଯାଇପାରୁନାହାନ୍ତି। ଲୋକଙ୍କଠାରୁ ମାଗି ଯାଚି ପେଟକୁ ମୁଠାଏ ଖାଦ୍ୟ ଖାଉଛନ୍ତି, ଆଉ କେତେବେଳେ ଭୋକ ଉପାସରେ ଶୋଉଛନ୍ତି। ଏନେଇ ବହୁ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହୋଇଛି। ଖବର ଦେଖିବା ପରେ ବିନିକାର H2O ଗ୍ରୁପର କିଛି ସଦସ୍ୟ ସେଠାକୁ ଯାଇ ସମସ୍ତ କୁଷ୍ଠରୋଗୀଙ୍କୁ ବିସ୍କୁଟ, ସାବୁନ ବଣ୍ଟନ କରିବା ସହ ଯେଉଁ ଦୁଇ ଜଣ ମହିଳା ସରକାରଙ୍କଠୁ ଚାଉଳ ପାଇନାହାନ୍ତି, ସେହି ଦୁଇ ଜଣ ମହିଳାଙ୍କୁ ଚାଉଳ, ଚୁଡ଼ା, କିଛି ରନ୍ଧା ଖାଦ୍ୟ ପ୍ରଦାନ କରିଛନ୍ତି।
ଆଜି ଆମେ ନିର୍ମଳ ଛାୟାକେ ପହଞ୍ଚିଛୁ। ଜାଣବାର୍କେ ପାଇଲୁ ଯେ ବିଭିନ୍ନ ଗଣମାଧ୍ୟମରୁ ଏଇ ନିର୍ମଳ ଛାୟାରେ କେତେଜଣ ବ୍ୟକ୍ତି ଚାଉଳ, ରେସନ, ଏଇ ଡାଲି, ଶୁଖିଲା ଖାଦ୍ୟ ସରକାରଙ୍କଠୁ ମିଳୁନି। ଆଉ ଆମେ ଶୁଣବାର୍କେ ପାଇଲୁ ବୋଇଲେ ଗ୍ରୁପ୍ର ସମସ୍ତ ମେମ୍ବର ଏଇଟା କରିକରି ଆଣିକରି କିଛି ଶୁଖିଲା ଖାଦ୍ୟ ଦେଇଛୁ। ଆଉ ଏଇଟା ଆମେ ଗ୍ରୁପ୍ ତରଫରୁ ପ୍ରଶାସନକେ ଜଣାମୁ ଆର୍ କେମିତି ସାମଗ୍ରୀ ମିଲ୍ବା ତାଙ୍କର ସୁବିଧା କରବାର୍ ଲାଗି ଚେଷ୍ଟା କର୍ମୁ।
ବିନିକାରୁ ଦଧିବାମନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।